ଓୟୋ ହୋଟେଲରେ ଘଟିଲା କ'ଣ? ଏମିତି କ'ଣ ଘଟିଲା ଯାହା ମାନସିକ ଅବସାଦ ଭିତରକୁ ଠେଲି ନେଇଗଲା ଡିଜେ ଆଜେକ୍ସକୁ? ଯେ ଏଭଳି କ'ଣ ଏମିତି ଘଟିଲା ଯାହାଫଳରେ ସେ ଗୋଟେ ଚରମ ବା ଭୁଲ ନିଷ୍ପତ୍ତି ନେଇଗଲେ, ତେଣୁ ଯାହାକୁ ନେଇକି ପୋଲିସ ଖୋଳତାଡ଼ କରୁଛି। ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା ଏବଂ ଯେତେବେଳେ ଜନ୍ମଦିନ ପାଳନ ହେଉଛି, ଖୁସିରେ ସମସ୍ତେ ମସଗୁଲ ରହିଛନ୍ତି ଏବଂ ପରସ୍ପର ଉପରେ କେକ୍ ବୋଳାବୋଳି ହେଉଛନ୍ତି ଏବଂ ଭିଡ଼ିଓ ଅନସ୍କ୍ରିନ୍ ରହିଛି, ତେଣୁ ସେଇ ଖୁସିର ମୁହୂର୍ତ୍ତ ପରେ କାହିଁକି ଆସିଗଲା ଦୁଃଖର ଜୁଆର? କାହିଁକି ଏଭଳି ଭାବରେ ଗୋଟେ ଭୁଲ ବା ଚରମ ଗୋଟେ ନିଷ୍ପତ୍ତି ନେଲେ ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣା? ତାଙ୍କୁ କ'ଣ ଏମିତି ପରିସ୍ଥିତି ବାଧ୍ୟ କଲା ଯେ କିଛି ବ୍ଲାକମେଲିଂ ନା କିଛି ଅର୍ଥ ଟଙ୍କା ପଇସାର ଚାପ ନା କିଛି ଅନ୍ୟ ବାହାରୁ ଚାପ ପଡ଼ିଲା ବା ତୃତୀୟ ବ୍ୟକ୍ତି ତା ଭିତରକୁ ଏଣ୍ଟ୍ରି କରିଗଲେ? ତେଣୁ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ରହିଛି। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ଡିଜେ ଆଜେକ୍ସଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଯେଉଁ ଲୋକ ଅଭିଯୋଗ ଯେଉଁ କରିଥିଲେ ଆଇପିସିର 306ରେ, ପୋଲିସ ଯେତେବେଳେ ମାମଲାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ବା ଇନକ୍ୱାରି କରୁଛି, ସେତେବେଳେ ରାହୁଲ ଯେଉଁ ବୟାନ ଦେଇଛନ୍ତି ତାଙ୍କ ବନ୍ଧୁ, ଯେ ଡିଜେଙ୍କ ବନ୍ଧୁ, ତେଣୁ ତାକୁ ନେଇକି ମଧ୍ୟ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଠି ପ୍ରଥମେ ଗୋଟିଏ କଥା କହିଦେବାକୁ ଚାହୁଁଛୁ ଯେ ଯେତେବେଳେ ତାଙ୍କର ଆସିଛି ଡିଜେ ଆଜେକ୍ସଙ୍କ ଆସିଛି ଶବବ୍ୟବଚ୍ଛେଦ ରିପୋର୍ଟ, ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଶ୍ୱାସକ୍ରିୟା ଜନିତ ମୃତ୍ୟୁ ହୋଇଛି, ଅର୍ଥାତ୍ ବେକରେ ଆଘାତ ଟିକିଏ ରହିଛି ଏବଂ ଶରୀରର ଅନ୍ୟ କୌଣସି ସ୍ଥାନରେ ଚିହ୍ନ ନାହିଁ। ତେଣୁ ଏକୁ ନେଇକି ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଏଲ୍.ଡି. ସାହୁ। ଅପରପକ୍ଷରେ କୁହାଯାଇଛି ଭିସେରା ରିପୋର୍ଟ ବା ଯେଉଁଥିରେ କୁହାଯାଏ ଯଦି କୌଣସି ବ୍ୟକ୍ତିଙ୍କର ଆତ୍ମହତ୍ୟା ଜନିତ ମୃତ୍ୟୁ ଥାଏ, ତା ପୂର୍ବରୁ ରସି ଲଗାଇବା ପୂର୍ବରୁ ବା ବେକରେ କୌଣସି ରସି ଲଗେଇକି ଆତ୍ମହତ୍ୟା କରିବା ପୂର୍ବରୁ ସେ ବିଷକ୍ରିୟା କରିଥାଇପାରନ୍ତି କି? ତେଣୁ ସେଥିରୁ ମଧ୍ୟ ଷ୍ଟୋମାକ୍ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ତାକୁ ନେଇକି ମଧ୍ୟ ପୋଲିସର ନିର୍ଦ୍ଦେଶ କ୍ରମେ ଯେ ସେ ସଂକ୍ରାନ୍ତରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିଛି କ୍ୟାପିଟାଲ ହସ୍ପିଟାଲ। ତେଣୁ ସେଥିରେ ମଧ୍ୟ ସେଭଳି କିଛି ଆସିନାହିଁ। କିନ୍ତୁ ଏବେ କଥା ହେଉଛି ଯେ ଯେତେବେଳେ ତାଙ୍କର ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରାଗଲା ବାନ୍ଧବୀଙ୍କର, ବାନ୍ଧବୀ ଯେତେବେଳେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରେ ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଚର୍ଚ୍ଚିତ ହୋଟେଲ ଓଏକୁ ଯାଇଥିଲେ। ତେଣୁ ଓଏରେ ସେମାନେ ଟାଇମ୍ ସ୍ପେଣ୍ଡ କରିଥିଲେ ବିଳମ୍ବିତ ରାତିରେ। ତେଣୁ ସିଏ ଏକୁଟିଆ ଯାଇଥିଲେ ନା ସାଥିରେ ଆଉ କିଏ ଥିଲେ? କେବଳ ଡିଜେ ଆଜେକ୍ସ ଏବଂ ତାଙ୍କ ବାନ୍ଧବୀ ଥିଲେ ନା ସାଥିରେ ସେ ତୃତୀୟ ବନ୍ଧୁଙ୍କ ନାଁ ଯେଉଁ ଚର୍ଚ୍ଚା ହେଉଛି, ତେଣୁ ସିଏ ରହିଥିଲେ କି ତା ଭିତରେ ଆଉ ଅନ୍ୟମାନେ କିଏ ରହିଥିଲେ? ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଅନେକ ପ୍ରଶ୍ନ ଆଜି ଯେତେବେଳେ ତାଙ୍କ ବାନ୍ଧବୀଙ୍କୁ ପୋଲିସ ଇଣ୍ଟ୍ରୋଗେଟ୍ କରିଛି, ତେଣୁ ସେତେବେଳେ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ସବୁଠୁ ବଡ଼ କଥା ହେଉଛି, ଏହାରି ଭିତରେ ରାହୁଲ ଯେଉଁ ବୟାନ ଦେଇଛନ୍ତି ଯେ ଡିଜେ ଆଜେକ୍ସଙ୍କ ବନ୍ଧୁ ଯେ ବ୍ଲାକମେଲ୍ କରୁଥିଲେ ଏବଂ ଚାପ ପକାଉଥିଲେ, ବିଶେଷ କରିକି ସେଇ କାରଣ ପାଇଁ ତାଙ୍କର ମୃତ୍ୟୁ ହେଇଛି ବା ସେ ଆତ୍ମହତ୍ୟା ଭଳି ଗୋଟେ ବାଟକୁ ବାଛି ନେଇଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଏହାରି ଭିତରେ ଯେତେବେଳେ ପୋଲିସର ସୂଚନା କହୁଛି, ହ୍ୱାଟ୍ସଆପ୍ କଲ୍ ଯେଉଁ ରହିଛି, ହ୍ୱାଟ୍ସଆପ୍ କଲ୍ ଡିଟେଲ୍ସ ଡିଲିଟ୍ କରାଯାଇଛି, ନିଜେ ଡିଜେ ଆଜେକ୍ସ ମୋବାଇଲରୁ ଡିଲିଟ୍ ହେଇଛି, ତା ସାଙ୍ଗରେ ମଧ୍ୟ ଚାଟ୍କୁ ଡିଲିଟ୍ କରାଯାଇଛି, ଭିଡ଼ିଓ କଲ୍କୁ ଡିଲିଟ୍ କରାଯାଇଛି। କିନ୍ତୁ ଶେଷ ଥର ପାଇଁ ଗୋଟେ ମିସ୍ଡ ଭିଡ଼ିଓ କଲ୍ ତାଙ୍କ ବାନ୍ଧବୀ କରିଛନ୍ତି। ତାହେଲେ କାହିଁକି ସେ ମିସ୍ଡ ଭିଡ଼ିଓ କଲ୍ କରିଥିଲେ? ସେତେବେଳକୁ କ'ଣ ଆତ୍ମହତ୍ୟା କରିସାରିଥିଲେ କି ତାଙ୍କର ବନ୍ଧୁ ଡିଜେ ଆଜେକ୍ସ ଆତ୍ମହତ୍ୟା କରିଥିଲେ କି? ତେଣୁ ଏମିତି ଅନେକ ପ୍ରଶ୍ନ ରହିଥିବା ବେଳେ ଟଙ୍କା ପଇସା ମାଗିବା, ସୁନା ଗହଣା ମାଗିବା, ତେଣୁ ତା ମଧ୍ୟ ଗୋଟେ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି ବ୍ଲାକମେଲ୍ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ତାଙ୍କ ବାନ୍ଧବୀ କେଉଁଠି ବ୍ଲାକମେଲ୍ କରିଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ପୋଲିସ ଯେତେବେଳେ ଆଜି ବାନ୍ଧବୀଙ୍କୁ ଇଣ୍ଟ୍ରୋଗେଟ୍ କରିଛି, ଇଣ୍ଟ୍ରୋଗେଟ୍ ଭିତରେ ଓୟୋ ହୋଟେଲରେ କ'ଣ ଘଟିଲା, କାହିଁକି ଏମିତି କେତେଦିନର ସେ ବନ୍ଧୁ ସାଜିଥିଲେ ଡିଜେ ଆଜେକ୍ସ, କେତେ ଦିନର ପରିଚିତ ବନ୍ଧୁ ତାଙ୍କର, ଏବଂ ତାଙ୍କ ପ୍ରଫେସନ୍ ଅଲଗା, ବାନ୍ଧବୀଙ୍କ ପ୍ରଫେସନ୍ ଅଲଗା ବା ଷ୍ଟୁଡେଣ୍ଟ କ୍ୟାରିୟର, ସେ ମଧ୍ୟ ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି। ତେଣୁ କାହିଁକି ତାଙ୍କ ସହିତ ଡିଜେ ଆଜେକ୍ସର ପରିଚୟ ବଢ଼ିଲା ଏବଂ କେଉଁ ପ୍ରକାର ଲିଙ୍କ ରହିଛି, କେଉଁ ପ୍ରକାର ସମ୍ପର୍କ ରହିଛି ଏବଂ ବାର୍ଥଡେ ପାର୍ଟିରେ ତାଙ୍କର ଭୂମିକା କ'ଣ ରହିଥିଲା, ସେ କାହିଁକି କେକ୍ ଆଣିକି ଆସିଲେ, ଏମିତି ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ପୋଲିସ ବାନ୍ଧବୀଙ୍କୁ। ଯାହା ଜଣାପଡ଼ୁଛି ସବୁଠୁ ବଡ଼ କଥା ହେଉଛି ଓୟୋ ହୋଟେଲ, ଓଏରେ ଯେଉଁ ରହିଥିଲେ ରାତିରେ ଟାଇମ୍ ସ୍ପେଣ୍ଡ କରିଥିଲେ, କେତେ ସମୟ ରହିଲେ, ସମୟ ଭିତରେ କ'ଣ ଏମିତି ଘଟିଲା, ତା ପରବର୍ତ୍ତୀ ସମୟରେ ସେ ମାନସିକ ଚାପ ଭିତରକୁ କାହିଁକି ଗଲେ ଏବଂ କାହିଁକି ଟେନସନ୍ ରହୁଥିଲେ ଏବଂ ବିଶେଷ କରି ଗୁମସୁମ ରହୁଥିଲେ ଡିଜେ ଆଜେକ୍ସ, ତେଣୁ ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଡିଜେ ଆଜେକ୍ସଙ୍କ ବନ୍ଧୁ ରାହୁଲ। ତେଣୁ ରାହୁଲଙ୍କ ବୟାନ ଏଠି ବଡ଼ ମାଇନା ରଖୁଛି। ଅପରପକ୍ଷରେ ଆଜି ରେଜିଷ୍ଟର୍ଡ ଏଫଆଇଆର୍କୁ ସିଧାସଳଖ ପୋଲିସ ଡିଜେ ଆଜେକ୍ସଙ୍କ ଦାଦାଙ୍କୁ ହସ୍ତାନ୍ତର କରିଛି। ସେଥିରେ 306 IPC ଅନୁସାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଏବଂ ଅପରପକ୍ଷରେ ତାଙ୍କ ଦାଦା କହିଛନ୍ତି ଏ ମୃତ୍ୟୁ ପଛରେ ରଶ୍ମି ଏବଂ ତାଙ୍କ ବାନ୍ଧବୀଙ୍କର ହାତ ରହିଛି। ତେଣୁ ରଶ୍ମିକୁ ଇଣ୍ଟ୍ରୋଗେଟ୍ କରିବ କି ପୋଲିସ? ଯେହେତୁ ତାଙ୍କର ସେ ପୁରୁଣା ବନ୍ଧୁ, ତେଣୁ ସେ ସଂକ୍ରାନ୍ତରେ ପୋଲିସ ତାଙ୍କୁ ଯଦି ସାମ୍ନାକୁ ଆଣିବ, ତାଙ୍କର ଯଦି CDR ଯାଞ୍ଚ କରାଯିବ, ହ୍ୱାଟ୍ସଆପ୍ କଲ୍ ଡିଟେଲ୍ସ ଦେଖାଯିବ, ତାହେଲେ ନିହାତି ଭାବରେ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଡିଜେ ଆଜେକ୍ସ ଏବଂ ଅନ୍ୟପଟେ ତାଙ୍କର ରହିଛନ୍ତି ବାନ୍ଧବୀ, ତେଣୁ ଏ କେତେଦିନର ସମ୍ପର୍କ ଏବଂ ସମ୍ପର୍କ ଭିତରେ କ'ଣ ଏମିତି ପରିସ୍ଥିତି ଘଟିଲା ଯାହାଫଳରେ ଭୁଲ ନିଷ୍ପତ୍ତି ନେଲେ ଡିଜେ ଆଜେକ୍ସ, ଏବଂ ଏସବୁକୁ ନେଇକି ମଧ୍ୟ ପୋଲିସ ଇନକ୍ୱାରି କରୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେଣୁ ସମୟ କହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପଟେ ହ୍ୱାଟ୍ସଆପ୍ ଡିଟେଲ୍ସ, ହ୍ୱାଟ୍ସଆପ୍ କଲ୍, ଅନ୍ୟପଟେ CDR ଯାଞ୍ଚ ହେଉଛି, ସେପଟେ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ, ଏପଟେ ପୋଲିସର ଇଣ୍ଟ୍ରୋଗେଟ୍, ଇଏ ସବୁ ଭିତରେ ସବୁଠୁ ରୋଚକପୂର୍ଣ୍ଣ କଥା ହେଉଛି, ମାମଲା ଯେତେବେଳେ ଗୋଟେ ଭିନ୍ନ ତରିକାକୁ ଯାଉଛି ବା ତଦନ୍ତ ଯେତେବେଳେ କ୍ରିୟାଶୀଳ ହେଉଛି, ପୋଲିସ ମଧ୍ୟ ଭିନ୍ନ ଭିନ୍ନ ଲୋକଙ୍କୁ ଏଥିରେ ସାମିଲ କରୁଛି। ଏପଟେ ବାନ୍ଧବୀକୁ ଇଣ୍ଟ୍ରୋଗେଟ୍ କରାଗଲାଣି, ସେପଟେ କୁହାଯାଉଛି ତୃତୀୟ ବନ୍ଧୁଙ୍କ ନାଁ, ତେଣୁ ତାଙ୍କୁ ମଧ୍ୟ ଇଣ୍ଟ୍ରୋଗେଟ୍ କରାଯିବ। ତେଣୁ ତାଙ୍କୁ ଇଣ୍ଟ୍ରୋଗେଟ୍ କରାଯିବା ପରେ ଯେ ପ୍ରକୃତରେ ଏ ଆତ୍ମହତ୍ୟା ପଛର ବା ମୃତ୍ୟୁ ପଛର କାରଣ କ'ଣ ସେତେବେଳେ ସାମ୍ନାକୁ ଆସିବ, ଯେତେବେଳେ ବାନ୍ଧବୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଣ୍ଟ୍ରୋଗେଟ୍ କରାଯିବ ଏବଂ ଓଏ ହୋଟେଲର ସତ ଯେତେବେଳେ ସାମ୍ନାକୁ ଆସିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଡିଜେ ଆଜେକ୍ସ କାହିଁକି ଏଭଳି ଭାବରେ ଚରମ ନିଷ୍ପତ୍ତି ନେଲେ, କ'ଣ ପାଇଁ ସେ ମୃତ୍ୟୁର ବାଟକୁ ବାଛି ନେଲେ, କ'ଣ ପାଇଁ ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ, ଏମିତି ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ତେବେ ଦେଖାଯାଉ ପୋଲିସ ଏହା ଉପରୁ କେବେ ଏବଂ କିଭଳି ଢଙ୍ଗରେ ପରଦା ହଟାଇ ପାରୁଛି। କିନ୍ତୁ ପୋଲିସ ପାଖରେ ମଧ୍ୟ ଅନେକ ପ୍ରଶ୍ନ ଏଠି ଛିଡ଼ା ହେଇଛି ଯେ କେତେ ଦିନର ସମ୍ପର୍କ ଉଭୟଙ୍କ ଭିତରେ, କାହିଁକି ସମ୍ପର୍କ ଗଢ଼ି ଉଠିଲା, ଉଭୟଙ୍କ ପ୍ରଫେସନ୍ ଅଲଗା, ସୋସିଆଲ ମିଡ଼ିଆର ସମ୍ପର୍କ ହେଇଗଲା କି, ଏବଂ ଯେତେବେଳେ ଇଏ ହ୍ୟାଣ୍ଡସମ୍ ଥିଲେ ତେଣୁ ସେ ଦୃଷ୍ଟିକୋଣରୁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସମ୍ପର୍କ ହୋଇଯାଇଛି କି ନା ଇଏ ତାଙ୍କର ଆଗରୁ ପରିଚିତ ବନ୍ଧୁ ଥିଲେ କିମ୍ବା ଅନ୍ୟ କାହା ଦ୍ୱାରା ୟାଙ୍କର ଫ୍ରେଣ୍ଡସିପ୍ ବଢ଼ିଗଲା, କିମ୍ବା ଯେତେବେଳେ ପୁରୁଣା ବନ୍ଧୁଙ୍କ ନାଁ ଆସୁଛି ରଶ୍ମିଙ୍କ ନାଁ, ତେଣୁ ତାକୁ ନେଇକି ପୋଲିସ ତା ଭିତରେ ଏ ବିବାଦ, ଏମାନଙ୍କ ଭିତରେ ରଶ୍ମି ଏଣ୍ଟ୍ରି କରିଗଲେ କି? ତେଣୁ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ଦେଖାଯାଉ ପୋଲିସ ତା ଉପରୁ କିଭଳି ଭାବରେ ପରଦା ହଟାଇ ପାରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।